ବର୍ଷ ବର୍ଷ ଧରି ତାଲା ଝୁଲୁଛି ସରକାରୀ ଅଫିସରେ। ନା କୌଣସି କର୍ମଚାରୀ, ନା କୌଣସି ଅଫିସରଙ୍କ ଦେଖା ମିଳୁଛି। ଭୂତକୋଠି ପାଲଟିଛି ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ନିର୍ମାଣ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଗ୍ରାମ୍ୟ ନିର୍ମାଣ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଇଏ ହେଉଛି ସରକାରୀ ଅଫିସ। ଏଠି ସରକାରୀ ବାବୁ କେବେ ବି ଦେଖା ମିଳୁନି। କେହି ଜଣେ ଅପରିଚୟ ବ୍ୟକ୍ତି ସରକାରୀ ଘରେ ରହୁଥିବା ଦେଖିବାକୁ ମିଳିଛି। ମୁଖ୍ୟ ଫାଟକରେ ତାଲା, ଫାଟକ କଳଙ୍କ ଲାଗିଗଲାଣି। ଅଫିସ ପରିସରରେ କୁଢ଼ କୁଢ଼ ମଇଳା, ମନୁଷ୍ୟକୃତ ପୋଖରୀ। ସରକାରୀ ଟଙ୍କା ଖର୍ଚ୍ଚ ପଛରେ ରହସ୍ୟ କ'ଣ ବୋଲି ପ୍ରଶ୍ନ ଉଠୁଛି। ଏହି ବିଭାଗ ଅଧୀନରେ ଚାଲିଛି କୋଟି କୋଟି ଟଙ୍କାର କାର୍ଯ୍ୟ, ଆଉ କାମ କବିସୂର୍ଯ୍ୟନଗରରେ, ବିଲ୍ ହେଉଛି ବ୍ରହ୍ମପୁରରେ। ଏଠି ଶୂନ୍ୟ ପ୍ରଶାସନ ଚାଲିଛି ବୋଲି କୁହାଗଲାଣି। ସରକାରୀ ପୁରୁଣା ଅଫିସ କୋଠା ବନ୍ଦ ବନ୍ଦରେ ନଷ୍ଟ ହୋଇଗଲାଣି, କିନ୍ତୁ ସେହି କୋଠାକୁ ମରାମତି କରି ବି ବିଲ୍ ଚାଲିଛି। ସରକାରୀ ସମ୍ପତ୍ତି କିଭଳି ନଷ୍ଟ ହେଉଛି, ଏହି ଅଫିସରୁ ସ୍ପଷ୍ଟ ବାରି ହେଉଛି। ଅନ୍ୟପକ୍ଷରେ କହିବାକୁ ଗଲେ ସରକାରୀ ଯନ୍ତ୍ରୀ ହିଞ୍ଜିଳିରେ, ନିର୍ବାହୀ ଯନ୍ତ୍ରୀ ବ୍ରହ୍ମପୁରରେ। କେହି କାହାକୁ ଦେଖିପାରୁନଥିବା ଅଭିନୟ ଚାଲିଛି। ଏଣୁ ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, viral news.